ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସି ହୁଅନ୍ତୁ। ଚାଲନ୍ତୁ ଆଜିର ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ମୋ ଦେହଟା ଟିକେ ଭଲ ନାହିଁ, ଟିକେ ମାନେ ଦେହଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ କି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲିନି। ଆଜି ବହୁତ ଲେଟ୍ ଆଜି ଉଠିନି, ଟାଇମ୍ ହେବ ଏମିତି 11ଟା 12ଟା ହେଇଗଲାଣି। ଆଉ ମୁଁ ଉଠି ବ୍ଲଗ୍ଟା ଷ୍ଟାର୍ଟ କରିନି। ଦେଖ, ମୁହଁର ମୋର ସବୁ ଯେଉଁ ଟ୍ରେନ୍ରେ ଆସିଥିଲି ପିମ୍ପଲ୍ସ ସବୁ ହେଇଯାଇଥିଲା, ଛାଡ଼ୁନାହିଁ। ବହୁତ ସାରା ସବୁ ମାନେ ଦାଗ ହେଇଯାଇଛି ସବୁ ମୁହଁର। ଭଲ ଲାଗୁନି ବ୍ଲଗ୍ କରତେ, ଇଚ୍ଛା କରୁନାହିଁ। ମୁହଁରେ ସବୁ ଏମିତି କ'ଣ ସବୁ ବାହାରୁଛି। ଆଉ ଚାଲ ଦେଖିବା, ଚାଲ ଆମେ କ'ଣ କ'ଣ ଆମ ଘରେ ସବୁ ଚାଲିଲାଣି। ଦେଖ, ବହୁତ ଜୋରସେ ଆଜି ଖରା କରିଛି, ଖରା କରିଛି। ସବୁ ପିଲା ଯଦି ସବୁ ଆମ ସାହିର ପିଲା ସବୁ ସ୍କୁଲ ପଳେଇଛନ୍ତି। ହଁ ହେ ଦେଖ, ବହୁତ ସାରା ରୋଷେଇ କରିଛି। କ'ଣ ରୋଷେଇ କରୁଥିଲ?
ହଁ, ଏ ଡାଲି ଆଉ ନିମ ପିତା ଭଜା କରିଛି। ଡାଲି
ଦେଖ, ନିମ ପିତା, ଆମ ନିମ ପତ୍ର ଯୋଉ ହୁଏ ତାର ମାନେ ଆଳୁ ବାଇଗଣ ପଡ଼ିକି ଭଜା ହେଇଛି। ଏଇଟା ଭଲ ଲାଗେନି ମତେ, ପୁରା ପିତା, କେମିତି ଖାଇବୁ କହନି?
ଇଏ ଡାଲମା କରାହେବ। କେତେ ଭଲ ଲାଗିବ, କଣ ଲାଗିବ? ଖାଇଛୁ ନା ଥରେ?
ମତେ ଭଲ ଲାଗେନି। ଆପଣମାନେ ଖାଇଛନ୍ତି ତ ନିହାତି କମେଣ୍ଟରେ କହିବେ। ଦେଖ, ମୁଁ ବହୁତ ସାରା ରୋଷେଇ କରୁଛି।
ହଁ, ଭଜା ଭଜା ହବ, ଡାଲି କରାଯିବ।
ଭୋକ ହେଲାଣି, ଖାଇବା ଟାଇମ୍ ହେଲାଣି। କେତେଟା ଦେଖିବା, 11:30 ଟାଇମ୍ ହେଲାଣି, 11:30 ହେଲାଣି।
ରନ୍ଧା ସରିଲେ ଖାଇବା ହବ।
ଆଉ ଦେଖ, ସବୁ ଏମିତି ଆମ ତାପରେ ଚଢ଼ିଯିବା। ସିଡ଼ି ନାହିଁ ଆମର, ବାଉଁଶରେ ଯାହା ହେଇଛି ସେଇଟାରେ ହେଉଛି। ଏଠି କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଖେଳ ଚାଲିଛି। ର
ଭାବିଲି ସାଙ୍ଗ।
କ'ଣ କରୁଥିଲ? ଦେଖ, ଦି ଜଣ ଏଠି ବସିଛନ୍ତି। ଇଏ ଆଜି ସ୍କୁଲ ଯାଇନାହିଁ, ଭିଡ଼ିଓ କରିବ ବୋଲି କେବଳ। କେତେ ସାରା ବଡ଼ି ବିଛା ହଉଛି।
କଣ
କାହାର ଏଇଟା?
ବଡ ମା କାଳିଆର।
କାଳିଆ ଘର।
ବଡ ମା, ତୁ ଭିଡିଓ।
ଦେଖ, ବଡ଼ି ସବୁ ଟିକେ ଟିକେ ଟିକେ। ଖରା ପୁରା ପ୍ରବଳ କରିଛି।
କାଲି ଏଇଠି ମୁଢି ମିକ୍ସଚର ହେଇଥିଲା।
ଦେଖ, ଖାଇ ପିଇକି ସବୁ ପତ୍ର ମତ୍ର ଫୋପାଡ଼ି ଯାଇଛି।
ଇଏ କହୁଛି ମତେ ଡାକିଲ ନା। ଏ ହଁ, କାଲି ଖାଇଦେଲ, ମୁଁ ଏଇଠି ନାଟ ପଟ।
ହଁ, ତୋ କଥା ଭୁଲି ଯାଇଛି, ତୋ କଥା ଭୁଲି ଯାଇଛି। କହିବା କଥା ନା ମୋ ମାମା କ'ଣ?
ସେ କହିଲେ ଆଉ ଥରେ କରିବା।
ଝାଲ ମୁଢି, ଝାଲ ମୁଢି।
ମୁଁ କହିଲି ଏଠି କଣ କରୁଛନ୍ତି, ଆଉ ମୁଁ ଏତେ ଇଏ ମୁଁ ଜାଣିବି ନା, ମୁଁ ଚଢି ଆସିଥାନ୍ତି।
ଆଉ ମୁଁ ଜାଣିବି କି ତୁ ଖାଇବୁ କି କ'ଣ କରିବୁ, ମୁଁ
କାଲି ଏଠି ଝାଲ ମୁଢି।
ଏଇ
ଭୁଲି ଯାଇଛି। ଦେଖ, ଏଇ ତ ଆମେ ବସିଛୁ ସବୁ, ବଡ଼ି ମଡ଼ି ବିଛା ହଉଛି। ଆଜି ଖରା ପ୍ରବଳ କରିଛି। ଭାବେ ଗୋଟେ ସ୍ପ୍ରାଇଟ୍ ଆଣି ପିଇବା ଏବେ।
ସ୍ପ୍ରାଇଟ୍।
ଏ ରାଜା, ଏଇଟା ଇଏ କରିଦେନି, ତା ଉପରେ ପଡିଯାଇଛି।
ଝାଳ ଝାଲ ମୁଢି।
ଏଇଟା ତାର ମା ଘର। ଆଉ ଖୁସି ନ କରୁଛି
କୁସୁନ କାମକୁ ଆଇଛି କୁସୁନ।
ତୋର ତାର ଅଧେ।
ସେମାନେ କହିଲା ତୁ ଏପଟରେ କର, ମୁଁ ଏପଟରେ କରୁଛି, ତାପରେ ମଝିରେ ସେ ନେଇଯିବ।
ତୁ ସେଇଠି ମାଣ୍ଡି ଧୂଳି କରିଦେଇଛୁ, ପୁଣି ସେଇଟାରେ ପକେଇବୁ ନା?
ହେଇପଟରେ ଦେଖ।
ହେଇବା ଜଲଜିରା ଦେଖନ୍ତୁ, ଛୋଟବେଳେ ଏଇ ଜଲଜିରା ଟିକେ ଖାଇବା ପାଇଁ କିଣିକି ଆଣିଲେ ଭଲ ଲାଗିବନି, ଆଉ ଜଣେ ଯଦି କିଏ ନେଇକି ଆସିଥିବ, ସେ ତା ଜଲଜିରା ଖାଇତେ ଭଲ ଲାଗେ ସବୁଠାରୁ।
ନବୁ ନା ଜଲଜିରା? ହଇ, ନବୁ ନା ଜଲଜିରା?
ଦେଖ,
ଇଏ ବାଳ ଦେ ନା ହାତ ଇଏ
ହଁ,
ଦେଖ, ଆଉ ଥରେ, ଆଉ ଥରେ।
ଦେ।
ମାମାଲିର ମୋର ଆଉ ଦାମନ କୁଆଡ଼େ ଗଲା?
ଆମ ସ୍କୁଲ ଯାଇଛି।
ସେ ସ୍କୁଲ ଯାଇଛି।
ଏକଲା ପଳେଇଲା ସ୍କୁଲ।
ସିଏ ଚିକୁ ଖଜା ନଷ୍ଟ ହେଇଯିବ।
ବାବାରେ, ଏତିକି ସାରା ଏଇ ଦି ଜଣ ଖରାଟା ପଶି କରୁଛନ୍ତି।
ସେ ଯା ଛତା ମୁଣ୍ଡେଇ କରିଛି, ଏଟା ଖରା କରୁଛି।
ଛାତ ପୁରା ଲଙ୍ଗ, ପୁରା ଲଙ୍ଗ, ସେ ମୁଣ୍ଡରେ ଏ ମୁଣ୍ଡ।
ଯେତେ ବଡି ବିଛି ନେବି ଜାଗା ରହିବ।
ଦେଖୁଛ, ସବୁ କିଛି ଦେଖିଲା। ଆଉ କ'ଣ ଆପଣ ଖାସ୍ ମୁଁ କିଛି ଦେଖେଇବି? ଯାଉଛି ମୁଁ ଯାଇ କିଛି ଖାଇ, ମୋ ଭୋକ ବି ଲାଗିଲାଣି।
ସବୁ କିଛି ହେଲା, ଏଇ ଖା, ସବୁ କିଛି ହେଲା। ମୋ ମାମୁଁ
ହୋଲି ଆଉ କେତେ ଦିନ ରହିଲା? ଆଉ 4 ଦିନ ରହିଲା ହୋଲି। ହୋଲି ପୁରା ମଜା ମସ୍ତ ଚାଲିବ ପୁରା। ବ୍ଲଗ ମୁଁ ନଛିପୁର ନେଇକି ସବୁଆଡ଼େ ଯିବି।
ନାଚଟା ବି ଦେଖେଇଦବ।
ଏ ହେ, ପୁରା ନଷ୍ଟ କରିଦେଲା।
ଲୁ ବଡି ତାଙ୍କର ସବୁ ନଷ୍ଟ ହେଇଯାଇଛି, ଏତେ କଷ୍ଟ ବନେଇଥିଲେ
କିଏ ପିଟିଲା? କିଏ ପିଟିଲା?
ବେ, ନଷ୍ଟ ହେଇଗଲା ସବୁ ବେ।
କିଏ ପିଟିଲା?
ମାନେ କେତେ ପରିଶ୍ରମ, ସକାଳର ପରିଶ୍ରମ ଏକ ଶୁଖୁଆ ପୋଡ଼ା ଯାଇଛି।
କେତେ ପରିଶ୍ରମ କରିଛୁ,
ହଁ,
ଆଉ
ଦେଖିଲା ବେଳକୁ ବଲ୍ ଦେଖିଲା ବେଳକୁ।
କୋଉଠି ପଇଲା? ଖାଇବା।
ଦେଖ, ପୁରା ଖରା ବହୁତ କରିଛି। ଆପଣଙ୍କୁ ତ ମୋବାଇଲରେ ଜଣା ପଡୁଥିବନି, କିନ୍ତୁ ଖରା ବହୁତ ହେଇଛି।
ସେଇଥିରୁ କାହା ବଡି ଭଲ ହେଇଛି?
ତ ନା
ରାଜା, କାହା ବଡି ଭଲ ହେଇଛି?
ତୋର
ଦି ଜଣ ଭିତରେ ନା, ଦି ଜଣ ଭିତରୁ ଦେଖିବାର ପବ୍ଲିକ କହିବେ, ମୁଁ ନେ।
କାହାର? ମୋର ଭଲ ହେଇଛି।
ହଁ, ଭଲ ହେଇଛି।
ମାମୁଁ
ଯେତେବେଳେ ଖୁସି ନ ବଡ଼ ଛୁଆ ତାର ଭଲ ହେଇଛି, ତାପରେ ଇଏ ଆଉ ବେଶୀ ବି ତାର ତୋର କମ।
ସବୁଠାରୁ ହାଷ୍ଟ ହେଇଛି ଖୁସି ନ
ତାକୁ ସଫଳ ମିଳିବ।
ଖୁସି ନା, ହଁ, ସଫଳ ସଫଳ। ମୋବାଇଲ ମୋର ପୁରା ଗରମ ହେଲାଣି। ଖରାଟା ବସି ମୁଁ ବ୍ଲଗ୍ କରି ମାନେ ଖରାପ ମୋବାଇଲ ହବନି ନା।
ହଁ, ଏ ବଲଟା ନେଇ ଆ।
ଦେଖ, ଏଠି ସବୁ ଚାଲିଛି ଏତିକି, ଆଉ ଆହୁରି ଆଉ ଅଳ୍ପ ରହିଲା, ଆଉ ଅଳ୍ପ ରହିଲା। ଫଟାଫଟ ଫଟାଫଟ ବିଛେଇ ଦିଅ, ପଳେଇ ଚାଲ।
ଜଲ୍ଦି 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 ଜଲ୍ଦି, ମୁଁ ଗାଧେଇତେ ଯିମି।
ଖରା
ଗାଧେଇତେ ଯାଉଥିଲି ଏବେ ସେ ଡାକିଲା।
ହେ ଖରାଟାରେ କରିବା ମୋତେ ବହୁତ ବିରକ୍ତ ଲାଗୁଛି। ମୁଁ ଖରା ଟିକେ ମାନେ ବାହାରେ ଯୋଉ 8 ମାସ ଥିନି, ଖରା ଟିକେ ମୁଁ ଦେଖିନଥିଲି ବୋଧେ।
ସେଇ ଗୋଟେ ବଡି ପୁରା ଲୁଣି ପକେଇଦବା।
ଖରା ମୁଁ ଟିକେ ବାହାରେନି ଟୋଟାଲ।
ଆଣ ଟିକେ, ବଢିଆ ଲାଗୁଥିବ।
କ'ଣ କ'ଣ
ଆଣ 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 ଲୁଣି
ଲୁଣି କ'ଣ କରିବୁ?
ପକ୍କା ସେଇଟାର ଖାଇବା।
କୋଉଟା?
ଜଲଜିରା
ଏଇଟାର ଦେ। ହେଇ ଚାଟିବୁ ନା ଚାଟ।
କ'ଣ ଦେଖୁন। ହେ ହଁ, ଦେ
ବଢିଆ ଲାଗୁଛି।
ଖାଲି କାମୁଡି ପକଉଛି, ଖାଲି ଖୁସି ନଉଛି।
ଦେ ଦେ ମତେ ଟେଷ୍ଟ ଦିଅ, ପକାଅ
ବଢିଆ ଲାଗୁଛି ଯେ। ଦେଖୁନ, ଆଉ ନାହିଁ ତ, ସରିଗଲା।
ଦେ, ଏତିକି ଦେବୁ। ଦେଖ, ବଡ଼ି ବିଛା ପୁରା ସରିଗଲା, ପୁରା ବଡ଼ି ବିଛା ସରିଗଲା।
ମତେ ଥାଳି ବି ଛାଡ଼ିକି ଯାଉ।
ଆଉ ଆମେ ଆମର ପଳେଇ ଆଇଲୁ, କାହିଁକିନା ଖରା ପ୍ରବଳ କାଟୁଛି। କିଛି ଯାଇ ଘରେ ଖାଇଦେଇ କ'ଣ ଘଣ୍ଟା ଖାଇଦେଇ ଶୋଇପଡ଼ିବୁ। ତାପରେ ବେଳ ଉଠିଲା ପରେ ମୁଁ ବ୍ଲଗ୍ କରିବି। ଦେଖ, ଏଠି ମନ୍ଦିରଟା ଆମ ଆଜି ଆମ ଏଇ ପତ୍ର ନେଇକି ଆଜି ଆମର ରନ୍ଧା ଯାଇଛି, ନିମ ପତ୍ର ରନ୍ଧା ହେଇଛି।
ପପାଇ ପପାଇ ପପାଇ,
ହଁ, ଏଠି ଝିଅ ତଳେ, ଆମ ଘର ସେପଟରେ ଅଛି। ପୁରା ଦେଖ, ପୁରାପୁରି ଏଠି। ଚାଲ ଯିବା। ହଁ, ଆସ, ଏଟା ଉଠେଇ ନେଇ।
ଚାଲ।
ଆଉ ଏଇସବୁ ଯାଇଥିଲେ ସ୍କୁଲ, ସ୍କୁଲ ଆସିସାରିଲେଣି। ସେ ଜୟନ୍ତ ଏପଟରେ ବସିଛି, ଭୁଳା ଏପଟେ ବସିଛି। ଆଜି କ'ଣ ଥିଲା? କ'ଣ ସାହିତ୍ୟ କିଛି ଲେଖିଛୁ ନା? ତୁ ଲେଖିଛୁ ନା ଜୟନ୍ତ? ଲେଖିଛୁ ନା କିଛି?
ଗୋଟେ
ହଁ,
ପୁରା ଛତା ହେଇଆ।
ବାବା ଲୋ, 40 50 ସବୁ ସମ୍ପାର ଦେଇଥିବୁ। ହେ ଆଉ ଦେଖ, ଚାଲିଛି ଭାତ ଖାଇବା ପାଇଁ।
ବିନ୍ଦୁ ମାରିବୁ ଖାଲି।
ମୋ ବୋଉ ବାହାରି ଦେଲାଣି, ଭୋକ ହେଲାଣି ମୋର, ଖାଇମି। ସେ ପିତା ଭଜା କରୁଛୁ, କାହିଁ ବେକାର ସେଟା କରୁଥିଲୁ? ସେଟା ଭଲ ଲାଗେନି। ହଁ ଭାଇ, ସମସ୍ତେ ସେଇ ପିତା ଭଜା।
କେଡ଼େ ସୁନ୍ଦର ଲାଗୁଛି ଅମୃତ,
ତାକୁ ବାଡ଼ିଟା ହେଇଛି ବୋଲି ସବୁ ପିତା ପିତା ହଉଛନ୍ତି।
ବଢିଆ ଲାଗୁଛି।
ବାଡ଼ିଟା ପୋଡ଼ିଦେଲେ ଡକଯିବ।
ତ ବାଡ଼ି ପୁଡ଼ି ମୁଁ ଏଇଥର ସବୁ ପିତା ପିତା ହେଇ ପାଗଳା ହେଇଗଲେଣି।
କାହିଁକି
କେତେ ସୁନ୍ଦର ଲାଗୁଛି ଦେଖିନି ପିତାଟା।
ବୁଢୀ? ଏଟା ଆମ ବାଡି ପିତା ସବୁ।
ମୁଁ କଣ ଖାଏନା ପିତା, ମତେ କେତେ ସୁନ୍ଦର ଲାଗୁଛି।
ଏଟା ନିମ ପିତା।
ବଢିଆ ଲାଗୁଛି।
ଗଛ ମଛ ଯୋଉଠି ଦେଖି ପୋଡ଼ିଦେବୁ ବସି।
ମାମି ଯାନା ପୁଡି।
ଇଏ ସବୁ ରକମ ପଡ଼ିକି ଡାଲମା ହେଇଛି, ଡାଲି ନି ଡାଲମା,
ଏଇ ଆଉ ଏଠି ମାମା ତାର ଛୋଟିଆ କଣ୍ଡା ଆଣିଛି।
ଟମାଟୋ
ଦେଖିଆ
ଦଳା ପିତା ଦେଖିନି ପାଟିରେ ପୁରା।
ମାଲେ
କେତେ ସୁନ୍ଦର ଲାଗୁଛି। ଖାଏନି ପୁଣି ଭଲ ଲାଗିଲା ଖାଇଲେ।
କେ ଲାଗୁଛି।
ଖାଇ ଭଲ ଲାଗୁଛି, ଫୁଲି ଯାଉଛି।
ଛି, ମୋ ମୁହଁଟା ନଷ୍ଟ ହେଇଗଲା ପୁରା ଆହୁରି।
ଆଉ କୁଣ୍ଡିଆଣ ମୁଣ୍ଡିଆଣ। ହଁ,
କେମିତି ପିତାଟା ଖାଉଛନ୍ତି?
ଆଉ ଟିକେ ଆଳୁ ଭଜା ମୁଁ କହୁଛୁ, ଆଳୁ ଭଜା ଖାଇବି ବୋଲି ଯେ କାମ ନାହିଁ।
ଛି, ତତେ ଭଲ ଲାଗୁଛି ଏ ପିତା?
ଶାଗ ଭଲ।
ପିତା ଖାଇବ ନା ସବୁ ଲାଗୁଛି ସବୁ।
ପିତା ଖାଇନେ କୁଣ୍ଡିଆଣ ହବନି,
ମୁଁ ମନା କରୁନି ପିତା କମା ଖାଆନ୍ତି, ଯୋଉ ଛୋଟ ଛୋଟ ଗଛ ହୁଏ ଯୋଉ
ଆଉ କଣତି ସବୁ ଦେହକୁ ଭଲ ପିତାଟା।
ନୁହଁ।
ଆଉ ସିଏ ମୁଁ ମନା କଲି, ଏଇଟା ଆର ପିତା ଖାଆନ୍ତି, ଏଇ ପିତା କିଏ ଖାଆନ୍ତି ଗଛ ପିତାକୁ?
ନିମ ପିତା।
ଆର ପିତା କରି କାକରା କରୁନୁ, ଇଏ କରୁନୁ, ଖାଇଦେବେ ନିମ।
ହଁ।
ସେ ଆଣୁନ ଆନେ ତମକୁ ହଉଛି ବରା ଛାଙ୍କି ଦିଅନ୍ତୁ ଖାଆନ୍ତ।
ହଁ ବା।
ଦଉନୁ।
ନିମ ପିତା ପକେଇ ବରା ପକେଇ।
ଇଏ ଦେଖ, ଏଇ ପିତାଟା କ'ଣ ଖାଇବୁ ତୁ?
ଏଟା ନିମ ପିତା।
ହୁଁ।
ଆମେ ମାର୍କେଟ ଆସିଥିନୁ, ଆମ ମାନେ ଆମ ଗରସଙ୍ଗ ମାର୍କେଟ ଆସିଥିନୁ। ମୁଁ, ମୋ ଦେଇ, ମୋ ବଡ଼ ମା, ଆହୁରି ଆମ ଶିବା ସବୁ ଆସିଥିନୁ, ସାଙ୍ଗରେ ଆସିଥିନୁ। ସାଙ୍ଗ ନିଏ ଆମେ ମୋ ଦେଇର ମୋର ଫାଷ୍ଟ ପଳେଇଥିନୁ, ତ ଆଇଲା ସାଙ୍ଗରେ ଆଇନୁ। ଆହୁରି ସେ କ'ଣ ହେଲା?
ଚକଡ଼ା
ପଇସା ଉଠେଇବା ପାଇଁ ଆମେ ଆସିଥିନୁ। ପଇସା ପତ୍ର ଉଠାଉଛି, ସୁଭଦ୍ରା ପଇସା ଯେଉଁ ଆସିଛି ସବୁ। ଆଉ ସେଥିପାଇଁ ମାର୍କେଟ ସାରା ପୁରା ଭିଡ଼ ବହୁତ ସାରା ଥିଲା। ଆମେ ଫେରିକି ପଳେଇ ଆଇନୁ। ଯାହା କିଛି ଗୁପଚୁପ ଦୋକାନ, ଚାଉମିନ ଦୋକାନ ସବୁରେ ଭିଡ଼ ଥିଲା। କିଛି ଖାଇଲୁନୁ, ପଳେଇ ଆଇନୁ। ଖାଲି ଆଇଲା ବେଳେ ଖାଲି ପିଆଜି ଖାଇଥିନୁ, ପିଆଜି ଆଉ ଗୋଟେ ଥଣ୍ଡା ପିଇଥିନୁ ସ୍ପ୍ରାଇଟ୍ଟେ। ଏ କୁରକୁରି ଝିଅ ପାଇଁ ଆସିଛି, ଆଉ ଗୋଟେ ପକୁଡ଼ି ଗୁଲୁଗୁଲା ଝିଅ ପାଇଁ ରହିଛି। ଆମେ ଆମର ଚାଲିଛୁ, ଆମ ଆସି ଆମ ବାଟ ଆମ ବାଡ଼ିରେ ହଁ। ଆଉ ଛକ କତିର ହେଇଗଲ, ଛକ ନା ଆମ ଘର କତିରେ ହେଇଗଲୁ।
ଆସିକି ଘର ପାଖରେ ପହଞ୍ଚିଗଲେ।
ଦେଖ, ଆମ ଚଉରା, ଆମେ ଏଇଠି ବସୁଛୁ। ଆଉ ଏଠି ସେ ସେଠି ପଳେଇବେ, ଆମେ ଆମର ଏଇ ବାଟ ଦେଇ ଘର ଦେଇ ପଳେଇବୁ। ବଜାର ପଳେଇଲେ ବଜାର ବହୁତ ଭିଡ଼ ଥିଲା। ମୁଁ ସେଇଥିପାଇଁ କି ହଁ ଭଲ ହଁ ନା, ମାନେ ବଜାର ବହୁତ ଭିଡ଼ ଥିଲା, ସେଥିପାଇଁ କି ମୁଁ ବ୍ଲଗ୍ କିଛି କରିନାହିଁ ସେଠି। ଯାହା ଖାଲି ବଜାର ବାଟରୁ ଆଇଲା ବେଳେ ଆମ ରାସ୍ତା କତିରେ ମୁଁ ବ୍ଲଗ୍ କରିଥିଲି, କରିକି ଆଇନି। ଆଉ ଦେଖ, ଏଠି ତାର ଧୁବୁଲା ନୂଆ ନୂଆ କାହା ଗୋଟେ ଭିଡ଼ିଛି, ଧୁବୁଲା କାହା ଗୋଟେ ନୂଆ ନୂଆ ଭିଡ଼ିଛି। ରାତିର ଆସିକି ଏମୁଣ୍ଡରେ କଥା ହଉ। ଦେଖ, ହେଇଗଲା ନା, ଏ କଥା ହଉଛି। ଚାଲ, ତ କିଛି ଦେଖିଲେ, ଇଏ ଆମ ମନ୍ଦିର ହେଇଗଲା। ପଳେଇ ଆଇନୁ ଆମ ଘରୁ।